ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ହେଉଛି ସୋମବାର। ସୋମବାର ସକାଳେ ମୁଁ କ'ଣ କ'ଣ କଲି ଆଜିର ଭିଡ଼ିଓରେ, ଆଜି ଏଇ ମିନି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ସକାଳୁ ଉଠିଲେ ତ ଘର ଝାଡ଼ୁ କରିବାଟା ଆଗ, ଘର ଝାଡ଼ୁ କରିବା। ଆଜି ମୋର ସବୁ ଥିଲା ରୁମ୍ ସଫା କରିବାର। ଯେହେତୁ ମୋର କ୍ୟାମେରା ନାହିଁ, ତ ମୁଁ ଫୁଲ୍ ଭିଡ଼ିଓ ଆଣିପାରୁନି, ତ ହାଫ୍ ଭିଡ଼ିଓ ଟିକେ ଟିକେ ଆଣୁଛି, ଆପଣମାନଙ୍କୁ ଦେଖେଇବି। ତ ମୁଁ ସବୁ ରୁମ୍ ଗୁଡ଼ିକ ଝାଡ଼ୁ ଫାଷ୍ଟ କରିଦେଇଥିଲି। ଗୋଟେ ଗୋଟେ ରୁମ୍ ସଫା କଲା ବେଳକୁ ମୋତେ ଟାଇମ୍ ଲାଗିଥିଲା। ତାପରେ ଏମିତି ସବୁ ରୁମ୍ ଗୁଡ଼ିକ ସଫା କରିକିରି ଆଉ ବହୁତ ସାରା କାମ ଥିଲା। ଆଉ ଆମର ତ ଆସିଛି ରଶ୍ମିତା, ସେ ଟିକେ କାମରେ ମୋତେ ହେଲ୍ପ କରିଦେଉଛି, ତ ମୋତେ କାମ କିଛି ଜଣାପଡ଼ୁନାହିଁ। ତ ସେଇ ରୁମ୍ ଗୁଡ଼ାକ ପଶି ଛାଡ଼ି ପାରିବନି, ତ ମୁଁ ରୁମ୍ ଗୁଡ଼ାକ ସବୁ ଗୋଟେ ଗୋଟେ କରିକିରି ସାଇଜ୍ କରିଦେଲି। ଆଉ ଜାଣିଥିବେ ତ, ରୋଷେଇ ଘର ତ ହେଲା ସବୁଦିନ ପୋଛିବାକୁ ପଡ଼ିବ, କାହିଁକିନା ଏଠି ଆମେ ଡେଲି ଖାଇବା ବନେଇବା, ତ ପରିଷ୍କାର ନ କଲେ ତ ଭଲ ଲାଗିବନି ନା। ତ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ। ଦେଖନ୍ତୁ, ରୋଷେଇ ଘର ଭଲସେ ସଫା କରିଦେଇଥିଲି। ଏଇଟା ତ ନୀତିଦିନିଆ କାମ। ତାପରେ ଗାଧେଇ ପାଧେଇ ଯାଇଥିଲି, ଗାଧେଇ ସାରିକିରି ପଳେଇ ଆସିଥିଲି। ତ ଇଆଡ଼େ ରୁମ୍ଟା ଛାଡ଼ି ଦେଇଛି, ତ ବେଡ଼ସିଟ୍ ଫେଡ଼ସିଟ୍ ପକେଇନି। ଆଉ ଗୋଟେ ରୁମ୍ରେ ତ ସବୁ ଶୋଇପଡ଼ୁଛୁ, ଏସି ଲାଗିଛି ଯେହେତୁ, ଆଉ ଏଇ ରୁମ୍କୁ ଆମେ ଆସୁନାହୁଁ, ତ ଏମିତି ଆବଡ଼ା ଖାବଡ଼ା ହେଇ ପଡ଼ିଥିଲା। ତ ଭାବିଲି ଆଜି ଏହାକୁ ଟିକେ ସଜେଇଦେବି। ତ ଏମିତି ଘର ସଫା କରୁ କରୁ ଗୋଟେ କଥା ମୋର ମନରେ ଆସିଲା। ମୁଁ ଭାବୁଥିଲି, ତ ଆଜିକାଲି ଯେଉଁ ମା' ମାନେ କି ବାପାମାନେ ଯେଉଁ ପୁଅକୁ ଭଲ ପାଉଛନ୍ତି, ତାଙ୍କ ପାଖରେ ରହୁଛନ୍ତି। ତ ରହିବା ଫଳରେ ଆଉ ଗୋଟେ ପୁଅ, ସାନ ପୁଅ ପାଖରେ ରୁହନ୍ତୁ କି ମଝିଆ ପୁଅ ପାଖରେ ରୁହନ୍ତୁ, ବଡ଼ ପୁଅ ପାଖକୁ ଫୋନ୍ କରୁଥିବେ, ଆମର ମେଡ଼ିସିନ ନାହିଁ, ଆମକୁ ନାହିଁ, କେୟାର ନେଉନାହାନ୍ତି କି ମୋଡ଼ା ଘଷା କରୁନାହାନ୍ତି, ସେବା କରୁନାହାନ୍ତି। ତ ମୁଁ ସେଠି କହିବା କଥା କି ଯଦି ସେ ଜାଗାରେ ତୁମେ ଶାନ୍ତିରେ ରହିପାରୁନ କି ସେ ତୁମର କେୟାର ନେଉନାହାନ୍ତି କି ମେଡ଼ିସିନ ଦେଇପାରୁନାହାନ୍ତି, ଆଉ ଗୋଟେ ପୁଅକୁ ଜଣାଉଛ, ସେ ଜାଗା ଛାଡ଼ିଦେବା କଥା। ଯେଉଁଠି ଭଲ ଲାଗୁଛି, ଯେଉଁ ପୁଅ କେୟାର ନେଉଛି, ସେ ଜାଗାରେ ରହିବା କଥା। ତ ଚାଲନ୍ତୁ ଏବେ ରୁମ୍ ସଫା କରିବା। ମୁଁ ସଫାସଫି କରିଦେଲି, ତ ମୋତେ ଭଲ ଲାଗିଲା ଟିକେ ଟିକେ, ମୁଁ ଗଡ଼ି ପଡ଼ିଲି। ଏବେ ଚାଲନ୍ତୁ ଖାଇବାକୁ ଯିବା। ତ ମୁଁ ଡାଇନିଂ ଉପରେ ବସି ପଡ଼ିଲି। ତ ଦେଇଥିଲା ଝିଅ ଆମର ଦହିବରା, ଝିଅ ଆଉ ନାତି ଆଣିକି ଆସିଥିବେ। ଆପଣମାନେ ଭାବୁଥିବେ, ହଁ, ଝିଅ ବାହା ହେଇଗଲେଣି କି ନାତି ହେଇଗଲେ? ହଁ ଆଜ୍ଞା, ମୋର ଝିଅ ବାହା ହେଇଗଲେଣି, ଆଉ ଝିଅ ବାହା ହେଇ ମୋର ନାତିଟେ ଅଛି। ଆସିଥିଲେ ମୋ ପାଇଁ ଦହିବରା ଆଣିକି, ସେଇଟା ମୁଁ ରଖିଥିଲି ଫ୍ରିଜ୍ରେ, ତ ମୁଁ ଖାଇଦେଉଛି। ତ ଆଜିର ଦିନରେ ମୁଁ କ'ଣ କ'ଣ କାମ କରିଛି? ଆଜି ମୋର ପୁଅ ମିଲ୍ କରିକି ଆଣିଥିଲା ଚାଉଳ, ସେଇଟା ବାଛିବାର ଥିଲା, ଗହମ ଶୁଖେଇବାର ଥିଲା। ଆଉ କଖାରୁ ବଡ଼ି ତ ମୋତେ ଆଦୌ ପସନ୍ଦ ନୁହଁ। ମୁଁ ଦୁଇଟା ପକେଇଥିଲି ଖରାରେ, ମାନେ ପଖାଳରେ ଖାଇବା ପାଇଁ, ତ ସେ ଟିକେ ଭଲ ବାସ୍ନା ହେଉନଥିଲା, ତାକୁ ଟିକେ ଖରା ଦେଇ ଦେଇଥିଲି। ଆଉ ଅଟା ମିଲ୍ କରି ଆଣିଥିଲି, ତାକୁ ଚଲେଇଲି। ଆଉ ତ ଏମିତି ଆଜି ଦିନ ସାରାର କାମ ଥିଲା। ଚାଲନ୍ତୁ ରୋଷେଇ କରିବା। ରୋଷେଇରେ ମୁଁ ଆଜି ବନେଇଛି, ଦେଖନ୍ତୁ କେମିତି ଡାଲମା ବନେଇଛି, ଆଉ ଖଡ଼ା ଆଳୁ ବାଇଗଣ ବଡ଼ି ପକେଇକି ଗୋଟେ ତରକାରୀ କରିଛି, ଆଉ ଶାଗ ଭାଜିଛି, ଆଉ କଲରା ବଡ଼ି ଏମିତି ତାକୁ ଗୋଟେ ଚକଟା କରିଛି। ଆଉ ପୁଅର ସେଗୁଡ଼ା ଖାଇବନି, ପୁଅର ସୋୟାବଡ଼ି ବୁଟ ଡାଲି କରିଥିଲି। ତ ଏମିତି ଆଜି ଆମ୍ବ କାକୁଡ଼ି ସହିତ ଆଜି ଦିନଟି ଖାଇବା କଟିଥିଲା। ତ ଇଭିନିଂରେ ମୁଁ ବନେଇଥିଲି କେକ୍। ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ହେଇଛି ଆଉ ସଫ୍ଟ ବି ହେଇଥିଲା। ତ ମୋ ପାଇଁ, ମୁଁ ଯେହେତୁ ଚିନି ଖାଇବିନି, ଗୁଡ଼ରେ ବନେଇଥିଲି। ଏଇଟା ଦେଖନ୍ତୁ, ମୋ ପାଇଁ ମୁଁ ବନେଇଥିଲି। ତ ରାତି ଖାଇବାରେ ମୁଁ ପୋଟଳ ଆଳୁ ତରକାରୀ, ରୁଟି। ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ପଛରେ ଆସିକି ଭିଡ଼ିଓ ଅଧା ଖାଇଲା ପରେ କରିଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ ସନ୍ଧ୍ୟାରାଣୀ କିଚେନରେ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।